ଚମ୍ପୁଆ ରେଞ୍ଜ ଯୋଡା ସେକ୍ସନ ଗୁରୁବେଡା ପାଖ ବୈତରଣୀ ସଂରକ୍ଷିତ ଜଙ୍ଗଲରେ ୨ ହାତୀଙ୍କର ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। ବନ ବିଭାଗର ତଦନ୍ତ ପରେ ସେକ୍ସନ ଫରେଷ୍ଟର ପିଅନ ନାଏକ ଏବଂ ଜୁରୁଡି ବିଟର ଫରେଷ୍ଟ ଗାର୍ଡ ଦୋଳଗୋବିନ୍ଦ ଦେଓଙ୍କୁ ନିଲମ୍ବିତ କରାଯାଇଛି। ତେବେ କେନ୍ଦୁଝର ଡିଏଫଓ ସନ୍ତୋଷ ଯୋଶୀ ଏମାନଙ୍କୁ ନିଲମ୍ବନ କରିଛନ୍ତି। ବନ୍ୟଜନ୍ତୁ ଶୀକାରୀଙ୍କର ଦ୍ୱାରା ବିଛା ଯାଇଥିବା ୧୧ କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଉଭୟ ହାତୀଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ହତ୍ୟା କରିଥିଲେ। ତେବେ ଏ ନିରୀହ ହାତୀଙ୍କୁ ମାରିଥିବା ଶିକାରୀ କିଏ? ଏମାନେ ଆଖପାଖ ଅଞ୍ଚଳର ନା ଆଉ କେଉଁ ଅଞ୍ଚଳର? ଏମାନେ କାହିଁକି ନିରୀହ ପ୍ରାଣୀଙ୍କୁ ନିର୍ମମ ଭାବେ ହତ୍ୟା କଲେ? ପ୍ରକୃତରେ ହାତୀ ଦାନ୍ତ ପାଇଁ ବିଦ୍ୟୁତ୍ ତାର ବିଛା ଯାଇଥିଲା ନା ବାରହା ଥିଲେ ଟାର୍ଗେଟରେ? ବାରମ୍ବାର ହାତୀଙ୍କ ଅସ୍ୱାଭାବିକ ମୃତ୍ୟୁ ପାଇଁ କିଏ ହେବ ଦାୟୀ? ଗଲା ୨ ମାସ ଭିତରେ ଚମ୍ପୁଆ ରେଞ୍ଜରେ ୪ ହାତୀଙ୍କର ମୃତ୍ୟୁ ହୋଇଛି।
ଗତ 14 ତାରିଖରେ ଯୋଡ଼ା ଅଞ୍ଚଳରେ ୨ଟା ହାତୀର ମୃତ୍ୟୁ ଘଟଣା ହେଇଥିଲା। ପ୍ରିଲିମିନାରୀ ଏନକ୍ୱାରି ପରେ ଜଣାପଡ଼ିଲା କି ଫରେଷ୍ଟର ଆଣ୍ଡ ଫରେଷ୍ଟ ଗାର୍ଡଙ୍କର ଯେଉଁ ଗ୍ରସ୍ ନେଗ୍ଲିଜେନ୍ସି ରହୁଛି ତାଙ୍କର ଡ୍ୟୁଟିରେ, ସେଥିଲାଗି ତାଙ୍କୁ ନିଲମ୍ବିତ କରାହେଇଛି।